ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଗାମୀ 10 ଦିନ ଆପଣଙ୍କର କିପରି କଟିବ, ଯାହାକି ଅଗଷ୍ଟ ମାସର ଆରମ୍ଭରୁ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ ହେବ। ଆପଣ ଯଦି ବର୍ତ୍ତମାନ ସତର୍କ ରହିବେ ତ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ ଯେତେବେଳେ ନୂଆ ମାସଟି ଆରମ୍ଭ ହୋଇଥାଏ, ଆପଣଙ୍କର ଯଦି ଆରମ୍ଭ କିଛି ଭଲ ହୋଇଥାଏ, ତେବେ ନିଶ୍ଚିତ ଶେଷ ସମୟ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ଯେମିତିକି ଆପଣ ସକାଳ ସମୟରେ ଉଠିଥାନ୍ତି, ଯେତେବେଳେ ଆପଣଙ୍କୁ ଯଦି ଖୁସି ଖବର ମିଳିଥାଏ କିମ୍ବା କିଛି ଗୋଟେ ଜିନିଷ ଆପଣଙ୍କର ମନପସନ୍ଦ ଜିନିଷ ଆପଣଙ୍କୁ ମିଳିଥାଏ କିମ୍ବା ହେଇଥାଏ, ତ ନିଶ୍ଚିତ ଆପଣଙ୍କ ମନକୁ ଲାଗିଥାଏ କି ଦିନସାରା ଆଜି ବହୁତ ଭଲରେ କଟିବ, ଶୁଭ ଆମର ହେବ। ତ ସେଇଭଳି ଭାବରେ ଆପଣଙ୍କର ମାସ ଆରମ୍ଭରୁ ଯଦି ଆପଣ ଖୁସିରେ କାଟିପାରିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସି ଅନୁଭବ ମଧ୍ୟ ହେବ, ମନ ପ୍ରଫୁଲ୍ଲିତ ମଧ୍ୟ ରହିବ, ବାଧାବିଘ୍ନ ମଧ୍ୟ ଆପଣଙ୍କର ଦୂର ହେବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କର ତିନୋଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରିବେ। ତ ପ୍ରଥମେ ଶୁକ୍ର, ତାପରେ ମଙ୍ଗଳ, ତାପରେ ବୁଧ ରାଶି ପରିବର୍ତ୍ତନ ଏକା ସାଙ୍ଗରେ ଧୀରେ ଧୀରେ କରିକି କରିବେ ଏବଂ ସେଇ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବା ପାଇଁ ଯାଉଛି। ତ ଏଇ ଆଗାମୀ 10 ଦିନ ଭିତରେ ଆପଣଙ୍କୁ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ଓଲଟା ଗଙ୍ଗା ବହିବା ପାଇଁ ଯାଉଛନ୍ତି? ତେଣୁ ଏଥିପାଇଁ କହୁଛି, କାରଣ ଯେଉଁଠି ଆପଣଙ୍କର ଆଶା ବନ୍ଦ ହେଇଯାଇଥିବ, ଆଶା ଛାଡ଼ି ଯାଇଥିବ, ସେ ଜିନିଷ ହୁଏତ ଆପଣଙ୍କୁ ମିଳିଯାଇପାରେ, କିମ୍ବା ଆପଣଙ୍କର ଯେଉଁଠି ଆଶା ରଖିଛନ୍ତି ଆପଣଙ୍କୁ ଭଲ ପାଇବା ମିଳିବ, ସେଠି ମଧ୍ୟ ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଓଲଟା ଚାଲ ଆପଣଙ୍କ ସହିତ ଘଟିପାରେ। ତେଣୁ ଏଇଥିପାଇଁ ଆପଣଙ୍କୁ ତିନୋଟି ଖୁସି ଖବର ସହିତ ଦୁଇଟି ସାବଧାନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ କିମ୍ବା ଅଧାରୁ ଆପଣ ଏ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ। କାହିଁକି ନା ମୁଁ ଜାଣିଛି ଆପଣଙ୍କ ଜୀବନରେ ବର୍ତ୍ତମାନ ପଇସାକୁ ନେଇକି ମହାଭାରତ ଚାଲିଛି କି ଆପଣ ଚାହିଁକି ମଧ୍ୟ ଆପଣଙ୍କର ପଇସା ଆସିକି ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ଆପଣଙ୍କର ପଇସା ତ ଆପଣଙ୍କ ହାତକୁ ଆସୁଛି, କିନ୍ତୁ ଆସିବା କ୍ଷଣି ହିଁ ଆପଣଙ୍କ ହାତରୁ ଛୁ ମନ୍ତର ପଇସା ହେଇଯାଉଛି, ଆପଣଙ୍କର ସଞ୍ଚୟ ହେଉନାହିଁ। ଦିନ ରାତି ଯେମିତି ଆଗକୁ ବଢ଼ୁଛି, ଆପଣଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କୁ ଏତେ ସାରା ଟେନସନ୍ ମିଳୁଛି, ରାତି ଦିନ ଆପଣ ଟେନସନ୍ରେ ରହୁଛନ୍ତି, ରାତିରେ ନିଦ ମଧ୍ୟ ଆପଣଙ୍କର ହଜିଯାଇଛି। ତ ରାହୁ କେତୁଙ୍କ ପ୍ରଭାବ କାରଣରୁ ଆପଣଙ୍କ ନିଜ ଲୋକ ମଧ୍ୟ ଆପଣଙ୍କର ଦରକାର ସମୟରେ ମୁହଁ ଫେରେଇ ପଳେଇ ଯାଇଛନ୍ତି, ଆପଣଙ୍କ ପଇସା ନେଇକି କୁଆଡ଼େ ପଳେଇ ଯାଇଛନ୍ତି, ଆପଣଙ୍କୁ କେହି ବି ପଚାରୁନାହାନ୍ତି। ଦୁଇ ବେଳା ଦୁଇ ସମୟରେ ଆପଣ ଖାଇବାକୁ ମଧ୍ୟ ଆପଣ ଭୋକ ବିକଳରେ ରହିଛନ୍ତି, ବହୁତ ଅସହ୍ୟ ଭାବରେ ଆପଣଙ୍କର ଜୀବନ ଯାପନ କରିଛନ୍ତି। ତେଣୁ ଏଇ ଭିଡ଼ିଓଟି ଆପଣଙ୍କର ଆଖି ସାମ୍ନାକୁ ଯଦି ଆସିଛି, ତ କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି, ତ ବଡ଼ କଥା ଆପଣଙ୍କର ରହିଛି। ତ କ'ଣ ଆପଣଙ୍କୁ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, କେଉଁ ଏ ଯଦି ଆଜି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ବଡ଼ ସମାଧାନ ମଧ୍ୟ ହେଇଯିବ। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ନିଶ୍ଚିତ ଜଗନ୍ନାଥଙ୍କର କୃପା ବୃଷ୍ଟି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଦୌଲତ ନିଶ୍ଚିତ ପୁରା ହେବ ଘର। ତେଣୁ ଆପଣ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ଖୁସି ଖବର ବିଷୟରେ, ଯାହାକି ବର୍ତ୍ତମାନ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଆପଣ ବର୍ତ୍ତମାନ ଠାରୁ ସାବଧାନ ନିହାତି ରଖିବା ଉଚିତ, କେଉଁ ଭୁଲକୁ ଆପଣ ସୁଧରାଇବା ଉଚିତ। ତ ଦେଖନ୍ତୁ, ଆପଣଙ୍କର ମୀନ ରାଶି, ତ ମୀନ ରାଶିରେ ଶନିଙ୍କ ପ୍ରଭାବ ମଧ୍ୟ ବହୁତ ମାତ୍ରାରେ ପଡ଼ୁଛି, କାହିଁକି ନା ଶନି ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିରେ ମଧ୍ୟ ଶନି ସାଢ଼େ ସାତି ଚାଲିଛି, ଶନି ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଶନି ର ସାଢ଼େ ସାତିର ପ୍ରଥମ ଚରଣ ମଧ୍ୟ ଚାଲିଅଛି। ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଉପରେ ଶନିଙ୍କ ପ୍ରଭାବ ବହୁତ ମାତ୍ରାରେ ଦେଖିବା ପାଇଁ ମିଳୁଛି, ଯାହାକି ବକ୍ରି ଶନି ବର୍ତ୍ତମାନ ଆପଣଙ୍କୁ ପୁରା ମାସ ପ୍ରଭାବ ପକାଉଛନ୍ତି। ଯାହାକି ପ୍ରଥମ ସ୍ଥାନରେ ଯେହେତୁ ଅଛନ୍ତି, ଶନି କ'ଣ ମାଗିଥାନ୍ତି? ଅନୁଶାସନ ମାଗନ୍ତି, ଡିସିପ୍ଲିନ୍ ମାଗନ୍ତି ଏବଂ ଶନି ପରିଶ୍ରମ ମାଗିଥାନ୍ତି। ତେଣୁ ଆପଣ ଯଦି ପରିଶ୍ରମ ନ କରୁଛନ୍ତି, ଶନି ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ତ ଆପଣଙ୍କର ପ୍ରଥମ ଗୃହରେ ଯେହେତୁ ଶନି ଅଛନ୍ତି, ଶନି ଆପଣଙ୍କୁ ବହୁତ କିଛି କଥା ଶିଖାଉଛନ୍ତି, ଶିଖେଇବେ ମଧ୍ୟ, ପରୀକ୍ଷା ନେବେ ମଧ୍ୟ। ଯାହାକି ଆପଣ ପ୍ରଥମ ଗୃହ ହେଉଛି ଆପଣଙ୍କର ସ୍ୱଭାବର, ସେଲ୍ଫର ଏବଂ ଆପଣଙ୍କର ମ୍ୟାଚୁରିଟିର, ଆପଣଙ୍କର ଆଚିଭମେଣ୍ଟର ଗୃହ ବୋଲି ମାନାଯାଏ, ତ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ଶନି ଯେହେତୁ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କୁ ଶନି କ'ଣ କରିବା ପାଇଁ ଚାହୁଁଛନ୍ତି କହିବା ପାଇଁ, ଯାହାକି ଆପଣ ସକାଳ ସମୟରେ ଜଲ୍ଦି ଉଠନ୍ତୁ, ଆପଣଙ୍କ କାମରେ ଅଳସୁଆମି କରନ୍ତୁ ନାହିଁ। ଆପଣ ପୁରା ଭଲ ଭଲ ସାର୍ଟ କିମ୍ବା ସୁସ୍ଥ ସବଳ ହେଇକି, ସରି, ଆପଣ ପୁରା ଚିକ୍କଣ ହେଇକି, ମାନେ ସବୁବେଳେ ପରିଷ୍କାର ହେଇକି ଆପଣ ରହିବା ପାଇଁ ମାନେ ଶନି କହୁଛନ୍ତି। ତେଣୁ ଶନିଙ୍କର ଅନୁଶାସନ ଆପଣ ରଖିବା ଉଚିତ, ତାଙ୍କ ମାର୍ଗ ଆପଣ ଧରିବା ଉଚିତ। କାହିଁକିନା ଶନି ଯଦି ଆପଣଙ୍କ ରାଶିରେ ପ୍ରସନ୍ନ ହେଉଛନ୍ତି ନା, ଆପଣଙ୍କର ବଡ଼ ସମସ୍ୟା ମଧ୍ୟ ଧୀରେ ଧୀରେ ମାନେ ସମାଧାନ ହେଇଯିବ। ତ ଶନି ଏଇଆ ଚାହୁଁଛନ୍ତି। ତେଣୁ ଆପଣ ସବୁବେଳେ ପରିଶ୍ରମ କରନ୍ତୁ, ଆପଣ ଅଳସୁଆମିକୁ ଛାଡ଼ନ୍ତୁ ଆଉ ସବୁବେଳେ ଟିପଟପ୍ ହେଇକି ରୁହନ୍ତୁ। ତ ଶନି ହେଉଛନ୍ତି ପାଦ ଗୋଡ଼। ତ ପାଦ ଶୋଇବା ସମୟରେ ଆପଣ ପାଦ ସବୁବେଳେ ସଫା ରଖନ୍ତୁ। ଶୋଇବା ସମୟରେ ଖାଲି ନୁହେଁ, ଆପଣ ସବୁ ସମୟରେ ନିଜର ପାଦକୁ ସଫା ସୁତୁରା ରଖନ୍ତୁ, ତେଲ ମାଲିସ କରନ୍ତୁ ଏବଂ ପାଦର ଯତ୍ନ ନିଅନ୍ତୁ। ଦେଖିବେ ଶନି ମଧ୍ୟ ଆହୁରି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେଣୁ ଆପଣ ଅଳସୁଆମିକୁ ଛାଡ଼ନ୍ତୁ ନା। ତ ଶନି ବକ୍ରି ଦୃଷ୍ଟି ଆପଣଙ୍କ ଉପରେ, ବକ୍ରି ଶନି ଯେହେତୁ ଆପଣଙ୍କ ରାଶିରେ ହେଉଛନ୍ତି, ତେଣୁ ସେସବୁ ହଇରାଣ ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ତେଣୁ ଶନି ଅନୁଶାସନ ଯେହେତୁ ମାଗୁଛନ୍ତି, ଡିସିପ୍ଲିନ୍ ମାଗୁଛନ୍ତି, ତେଣୁ ଆପଣ ପରୀକ୍ଷାରେ ତାଙ୍କର ପାସ୍ ହୁଅନ୍ତୁ, ଡିସିପ୍ଲିନରେ ରୁହନ୍ତୁ, କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ। କାରଣ ଆପଣଙ୍କର ପ୍ରଥମ ଗୃହ ହେଉଛି ବ୍ୟବହାରର ଗୃହ। ତେଣୁ ଆପଣ ସମାଜ ସେବା କରନ୍ତୁ, ବଡ଼ମାନଙ୍କର ସ୍ନେହ ଆଦର କରନ୍ତୁ, ସାନମାନଙ୍କୁ ସ୍ନେହ କରନ୍ତୁ, ବଡ଼ମାନଙ୍କର ସେବା କରନ୍ତୁ। ଦେଖିବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର କାମ ବିଗିଡ଼ିଯିବା କାମ ମଧ୍ୟ ସୁଧାର ଆସିବ। ଆପଣଙ୍କୁ ଲାଗିବ ନାହିଁ କୌଣସି କାମ ଆପଣଙ୍କର ଅଟକି ଥିଲା, ସେ କାମ ଅଟକି ଯାଇଥିବା କାମ ମଧ୍ୟ ଆପଣଙ୍କର ପୁରା ହେବ। ଦେଖନ୍ତୁ, ଆଗାମୀ 10 ଦିନରେ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଖ ପଡ଼ୋଶୀରେ ହୁଅନ୍ତୁ କିମ୍ବା ଆପଣଙ୍କର କେହି ଜଣେ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରରେ ହୁଅନ୍ତୁ ନା କାହିଁକି, ଆପଣ କାହା ବିରୁଦ୍ଧରେ ଚୁଗୁଲିବାଜି କରନ୍ତୁ ନାହିଁ କିମ୍ବା କାହା କଥାକୁ ବିଶେଷ ଭାବରେ ଶୁଣନ୍ତୁ ନାହିଁ। ଯେଉଁଠି ଆପଣଙ୍କୁ ଲାଗୁଛି ଖରାପ କଥା, ସେଠୁ ଆପଣ ଦୂରେଇ ଯାଆନ୍ତୁ। ଆପଣ ଯଦି କାହା ବିରୁଦ୍ଧରେ ଚୁଗୁଲିବାଜି କରିବେ, କାହା ନାଁରେ ଗପିବେ କିମ୍ବା ଆପଣ କୁଆଡ଼େ ଯାଉଛନ୍ତି ସେଠି ମଧ୍ୟ ବାଟରେ ଗଲାବେଳେ କାହା ନାଁରେ ଗପିବେ କିମ୍ବା ସବୁବେଳେ ପରଚର୍ଚ୍ଚା କରିବେ, ତେବେ ଶନି ଆପଣଙ୍କ ଉପରେ କିଛି ପ୍ରଭାବ ପକାଇ ପାରନ୍ତି, ଆପଣଙ୍କୁ ହଇରାଣ ପକାଇ ପାରନ୍ତି। ତେଣୁ ଶନି ଚାହୁଁଛନ୍ତି ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ। କାହିଁକି ନା ନ୍ୟାୟଫଳର କର୍ମଫଳର ଦେବତା ଶନିଦେବ ଅଟନ୍ତି। ତେଣୁ ଆପଣ ଯେଉଁଭଳି ଭାବରେ କାମ କରିବେ, ଆପଣଙ୍କୁ ଶନି ନ୍ୟାୟ ପ୍ରଦାନ କରିବେ। ତେଣୁ ପରିଶ୍ରମ କରିବା ଛାଡ଼ି ଦିଅନ୍ତୁ ନାହିଁ, ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। ଆପଣ କାହା କଥା ବିଚାର କରିବା ଅନୁଚିତ ଅଟେ। ଆପଣଙ୍କ ବିରୁଦ୍ଧରେ କିଏ ଗପୁଛି, ଠିକ୍ ଅଛି, ସେଇ କଥା ଶନି ହିଁ ବୁଝିବେ, କିନ୍ତୁ ଆପଣ କାହା ବିରୁଦ୍ଧରେ ଗପିବା ନିହାତି ଆବଶ୍ୟକ ନୁହେଁ। ତ ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ, ସେଇ ସମୟକୁ ବର୍ବାଦ କରନ୍ତୁ ନାହିଁ, କାହିଁକି ନା ସମୟ ବାର ବାର ଆସେନି। ତ ଏଇ ସମୟରେ ଶନି ଏଇ ପରୀକ୍ଷା ନେଉଛନ୍ତି ଆପଣଙ୍କର, ଆପଣ କେତେ ସଚୋଟ ପଣିଆରେ ରହୁଛନ୍ତି, ଆପଣ କେତେ ଇମାନଦାରୀରେ କାମ କରୁଛନ୍ତି ଏବଂ ଆପଣ କେତେ ନିଜକୁ କାମରେ ଲଗାଉଛନ୍ତି। ତ ଆପଣ ଯଦି ଏଇସବୁକୁ ମାନିବେ, ଅନୁଶାସନରେ ରହିବେ, ଦେଖିବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କର ହେଉନଥିବା କାମ ମଧ୍ୟ, ସ୍ୱପ୍ନରେ ରହିଥିବା କାମ ମଧ୍ୟ ପୁରା ହେଇଯିବ। ତ ଆଗକୁ ଆପଣଙ୍କର କ'ଣ ଘଟିବ ସେସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ଶନିଦେବ 3 ଥର ଲେଖିବେ, ସେମାନଙ୍କ ଉପରେ ଶନିଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ। ଦେଖନ୍ତୁ, ଶୁକ୍ର ଆପଣଙ୍କର 1 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ସପ୍ତମ ସ୍ଥାନକୁ ପ୍ରବେଶ କରିବେ। ତ ସପ୍ତମ ସ୍ଥାନ ହେଉଛି ଆପଣଙ୍କର ବୈବାହିକ ଜୀବନର ସ୍ଥାନ, ପାର୍ଟନରସିପ୍ ବିଜନେସର ସ୍ଥାନ। ତେଣୁ ଏଇଠି ଶୁକ୍ର ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ କିଛି କଥା କହିପାରନ୍ତି, ଯାହାକି ଆପଣଙ୍କୁ ବହୁତ କଷ୍ଟ ଲାଗିପାରେ ଏବଂ ଆପଣ ରାଗି ଯାଇପାରନ୍ତି। ତେଣୁ ଆପଣ ରାଗିକି କୌଣସି କଥା କୁହନ୍ତୁ ନାହିଁ, ଆପଣଙ୍କର ଅହଙ୍କାର ଭାବ ବାହାର କରନ୍ତୁ ନାହିଁ। ଆପଣ ଯଦି ଏଇ ସମୟକୁ ଅତିବାହିତ କରିଦେବେ, ତେବେ ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ମିଳିବ। କିନ୍ତୁ ବର୍ତ୍ତମାନ ଶୁକ୍ର ନୀଚ ଅବସ୍ଥାରେ ଅଛନ୍ତି, ସପ୍ତମ ଗୃହରେ କେନ୍ଦ୍ରରେ ଅଛନ୍ତି, ମାନେ ଆପଣଙ୍କର ନିଶ୍ଚିତ ବୈବାହିକ ଜୀବନକୁ ଖରାପ ବନେଇବେ। ତ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ କରିପାରନ୍ତି, ଯେମିତିକି ଜୀବନସାଥୀଙ୍କର କିଛି ଡାଇବେଟିସ୍ ବାହାରିପାରେ। ସେ ମିଠା ଖାଇବା ପାଇଁ ମଧ୍ୟ ପସନ୍ଦ କରିପାରନ୍ତି। ଶୁକ୍ର ମିଠାର କାରକ ଅଟନ୍ତି, ତେଣୁ ମିଠା ଖାଇବା ପାଇଁ ବେଶୀ ତାଙ୍କୁ ପସନ୍ଦ ଲାଗିପାରେ। ଆପଣଙ୍କୁ ମଧ୍ୟ ଝଗଡ଼ା କରିପାରନ୍ତି, ଆପଣଙ୍କୁ ଦେବା ପାଇଁ ମଧ୍ୟ କହିପାରନ୍ତି ମିଠା ଜିନିଷ। ତ ଆପଣ ସେଇ ସବୁ ଖାଦ୍ୟରୁ ଆପଣ ଆଭଏଡ଼ କରନ୍ତୁ, ଆପଣ ମିଠା ଜିନିଷ ଦିଅନ୍ତୁ ନାହିଁ। ତା ସହିତ ଆପଣଙ୍କର ଜୀବନସାଥୀଙ୍କ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କର କଥାକୁ ଆପଣ କିଛି ଖରାପରେ ନିଅନ୍ତୁ ନାହିଁ। ସେ କିଛି କହିପାରନ୍ତି, ତାଙ୍କ ମନରେ ସେମିତି କିଛି ଆସିପାରେ ଏବଂ ତୃତୀୟ ବ୍ୟକ୍ତି ଜଣେ ଆପଣଙ୍କ ଭିତରେ କେହି ଜଣେ ପଶିପାରନ୍ତି, ଯାହାକି ସେଇ ସମ୍ପର୍କକୁ ନେଇକି ଆପଣ ଖରାପ ମଧ୍ୟ ଭାବିପାରନ୍ତି। ତେଣୁ ଶୁକ୍ର ଆକର୍ଷିତର କାରକ, ପ୍ରେମର କାରକ ବୋଲି ମାନାଯାଏ। ତେଣୁ ଶୁକ୍ର ଆପଣଙ୍କ ଭିତରେ ଆକର୍ଷଣ ଏବଂ ପ୍ରେମ ମଧ୍ୟ ବଢ଼େଇବେ, କିନ୍ତୁ ଆପଣଙ୍କ ତୃତୀୟ ଲୋକ କେହି ଜଣେ ଆସିଯାଇଛନ୍ତି ବୋଲି ଆପଣଙ୍କ ମନକୁ ମଧ୍ୟ ଡାଉଟ୍ ଆସିପାରେ। ତେଣୁ ଆପଣ ସେସବୁକୁ ଦୂର କରନ୍ତୁ, ଆପଣଙ୍କର ଜୀବନସାଥୀଙ୍କ କଥା ଶୁଣନ୍ତୁ। ଆପଣ ଚେଷ୍ଟା କରନ୍ତୁ ଏହି ସମୟକୁ ଅତିବାହିତ କରିବା ପାଇଁ। ଆଗାମୀ 10 ଦିନ ଭିତରେ ଏଇଭଳି ଭାବରେ ଆପଣଙ୍କର ଦେଖାଦେଉଛି। ତା ସହିତ ସପ୍ତମ ଗୃହ ବିଜନେସ୍ର ଗୃହ, ପାର୍ଟନରସିପ୍ ବିଜନେସ୍ର। ତେଣୁ ବିଜନେସ୍ରେ ଆପଣଙ୍କର ଟିକେ ଲସ୍ ଚାଲିପାରେ। ବିଜନେସ୍ରେ ଆପଣଙ୍କର ପାର୍ଟନର ଯଦି ସିପ୍ କରୁଛନ୍ତି, ତେବେ ପାର୍ଟନରଙ୍କ ସହିତ ଯୁକ୍ତିତର୍କ ହୋଇପାରେ। କୌଣସି କାଗଜପତ୍ର ଆପଣଙ୍କର ହିସାବପତ୍ର ଅଛି, ତେବେ ଦେଖି ଚାହିଁକି କରନ୍ତୁ, ନହେଲେ ଆପଣ ଧୋକା ପାଇପାରନ୍ତି। କୌଣସି ଭୁଲ ବଶତଃ ଆପଣ ଗୋଟେ ଦସ୍ତଖତ ମାରିକି ଆପଣ ହଇରାଣ ପଡ଼ିପାରନ୍ତି। ତେଣୁ ଆପଣ ଦେଖି ଚାହିଁକି ଖର୍ଚ୍ଚ କରନ୍ତୁ, ଦେଖି ଚାହିଁକି ସିଗ୍ନେଚର କରନ୍ତୁ। ଦେଖନ୍ତୁ, ଯେମିତି ଆପଣଙ୍କର 2 ଅଗଷ୍ଟ ଆସିବ, ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ ପ୍ରବେଶ କରିବେ। ତ ଚତୁର୍ଥ ଗୃହରେ ରହିକି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କର ଏଇଠି ସୁଖ ସୁବିଧା ପ୍ରାପ୍ତ ହେବ। ମଙ୍ଗଳ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ, ଆପଣଙ୍କ ସୁଖ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇପାରେ। ମଙ୍ଗଳଙ୍କ ପାଇଁ ଆପଣଙ୍କର ଜୋସ୍ ମଧ୍ୟ ହାରିପାରନ୍ତି। ଆପଣଙ୍କର ଜୋସ୍ କେଉଁଠି ନା କେଉଁଠି ଆପଣ ଅଟକି ଯାଇପାରେ। ଆପଣ କୌଣସି କାମକୁ ମଧ୍ୟ ଆପଣ ଭୁଲବଶତଃ ଆପଣ କରିପାରନ୍ତି, ଯାହାକି ଆପଣ ହଇରାଣ ପଡ଼ିପାରନ୍ତି। ତ ତେଣୁ ଆପଣ ଯଦି କେଉଁଠି ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। ମଙ୍ଗଳ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ କରାଇ ପାରନ୍ତି। ତା ସହିତ ଆପଣଙ୍କର ଦେଖାଦେଉଛି କି ମଙ୍ଗଳ ହେଉଛନ୍ତି ଚତୁର୍ଥ ଘରରେ ଯେହେତୁ ଅବସ୍ଥାନ କରିବେ, ସୁଖ ସୁବିଧା ପ୍ରାପ୍ତ ହେବ। ଆପଣ କୌଣସି ଜିନିଷ କିଣିବା ପାଇଁ ମନସ୍ଥ କରିପାରନ୍ତି। ଆପଣଙ୍କର ପଇସା ମଧ୍ୟ ସେ ଜିନିଷରେ ଆପଣଙ୍କର ପଳେଇ ଯାଇପାରେ, EMI ଚକ୍କରରେ ଆପଣ ପଡ଼ିପାରନ୍ତି। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ କିନ୍ତୁ ଉନ୍ନତି ରହିବ, ସାହସ ପରାକ୍ରମ ଆପଣଙ୍କର ମିଳିବ। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ମଙ୍ଗଳ ଆପଣଙ୍କୁ ଚାକିରି ବି ମଧ୍ୟ ପ୍ରଦାନ କରିବେ, ଆପଣଙ୍କ ଭିତରେ କନଫିଡେନ୍ସ ଦେବେ, ଆପଣଙ୍କ ଭିତରେ ଜୋସ୍ ବଢ଼ାଇବେ, ଆପଣଙ୍କୁ ନିଶ୍ଚିତ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ପ୍ରୟାସ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଆପଣ ପ୍ରୟାସ କରନ୍ତୁ, ଅଳସୁଆମୀକୁ ଭାଙ୍ଗନ୍ତୁ, ଅଳସୁଆମୀ କରନ୍ତୁ ନାହିଁ। ଯେହେତୁ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି, ପ୍ରଥମ ପ୍ରଭାବ ଆପଣଙ୍କର ଏଇ ମାସର ଆରମ୍ଭରେ ପଡ଼ୁଛି। ତେଣୁ ଆପଣ ଅଳସୁଆମୀ କରନ୍ତୁ ନାହିଁ, ପ୍ରଥମ କାମ ଆପଣ ପ୍ରଥମେ କରି ଦେଖନ୍ତୁ। ଯେମିତି ଆପଣଙ୍କର 5 ଅଗଷ୍ଟ ଆସିବ, ବୁଧ ଆପଣଙ୍କର ପଞ୍ଚମ ଗୃହକୁ ପ୍ରବେଶ କରିବେ। ତ ପୂର୍ବରୁ ସୂର୍ଯ୍ୟ, ଗୁରୁ, ବୃହସ୍ପତି ମଧ୍ୟ ପଞ୍ଚମ ଗୃହରେ ଅଛନ୍ତି। ତ ଗୁରୁ ବୃହସ୍ପତି ଭାଗ୍ୟର କାରକ, ଆପଣଙ୍କୁ ଭାଗ୍ୟ ପ୍ରଦାନ କରିବେ। ତ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କର ମାଇଣ୍ଡ ସାର୍ପ ରହିବ, ତାଙ୍କ ବୁଦ୍ଧି ମଧ୍ୟ ପ୍ରଖର ହେବ, ସୂର୍ଯ୍ୟ କନଫିଡେନ୍ସ ଦେବେ। ଆପଣ ଯଦି କୌଣସି ସରକାରୀ କ୍ଷେତ୍ରରେ ପ୍ରସ୍ତୁତ ହେଉଥିଲେ କିମ୍ବା ଆପଣଙ୍କର ପରୀକ୍ଷାରେ 1 ନମ୍ବର, 5 ନମ୍ବର ଅଟକି ଯାଇଥିଲା, ତ ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ଦେବେ। ଆପଣଙ୍କର ସରକାରୀ କ୍ଷେତ୍ରରେ ଏକ୍ଜାମ୍ ଦେଲେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ସାର୍ପ ରହିବ, ବୁଦ୍ଧି ତେଜ ହେବ। ବୁଧ ଆପଣଙ୍କର ଗୁରୁଙ୍କ ସହିତ ମିଶିଛନ୍ତି ଏବଂ ବୁଧ ସୂର୍ଯ୍ୟଙ୍କ ସହିତ ମିଶିଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ଜ୍ଞାନର କାରକ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ଜ୍ଞାନ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କର ଜ୍ଞାନ ମଧ୍ୟ ପ୍ରଖର ହେବ। ତେଣୁ ବୁଧ ଯେମିତି ଆପଣଙ୍କର ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ରହିବେ, ସୂର୍ଯ୍ୟଙ୍କ ସହିତ ରହିବେ, ତ ନିଶ୍ଚିତ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଫାଇଦା ହେବ। କିନ୍ତୁ ପ୍ରେମ ଜୀବନରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେହେତୁ ବୁଧ ଆସୁଛନ୍ତି ପଞ୍ଚମକୁ, ତେଣୁ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହୋଇପାରେ, ପ୍ରେମ ଜୀବନରେ ଲାଗିପାରେ, ସନ୍ଦେହ ମଧ୍ୟ ଆସିପାରେ। ଆପଣଙ୍କୁ ଲାଗିପାରେ କି କେହି ଜଣେ ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଏମିତି କିଛି ଆପଣ ଭାବିପାରନ୍ତି। ତେଣୁ ଆପଣ କାହା କଥା ଶୁଣନ୍ତୁ ନାହିଁ, ନିଜର ଭଲ ପାଇବା ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ସବୁ କିଛି ଆପଣଙ୍କର ଠିକ୍ ହେବ। ଯଦି ବି କିଛି ବାଗୁଛି, ଆପଣଙ୍କୁ ସମସ୍ୟା ଆସୁଛି, ତ ସମାଧାନ ମଧ୍ୟ ହେଇଯିବ ଆଗକୁ। ତେଣୁ କିଛି ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିଛି। ତ ପ୍ରତିକାର ସ୍ୱରୂପ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ବିଷ୍ଣୁ ସହସ୍ର ନାମ ଆପଣ ଗୁରୁବାର ଦେଖି ପାଠ କରନ୍ତୁ, ସବୁଦିନ ପାଠ କଲେ ଭଲ ହେବ। ଏବଂ ଆପଣ ବିଷ୍ଣୁ ମନ୍ଦିର ଗୁରୁବାର ଦେଖି ଯାଆନ୍ତୁ, କୌଣସି ଭିକାରୀଙ୍କୁ, କୌଣସି ଯାହାକୁ ଦରକାର ଅଛି, ତେବେ ହଳଦିଆ ବସ୍ତ୍ର ମଧ୍ୟ ଦାନ କରନ୍ତୁ ଏବଂ ଓମ୍ ନମ ଶିବାର ଜପ କରନ୍ତୁ। ଏବଂ ଭିକାରୀଙ୍କୁ ଦାନ ଦକ୍ଷିଣା ଦେବା ସହିତ ଶନିବାର ଦେଖି ଆପଣ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ଶନି ସନ୍ତୁଷ୍ଟ ହେବେ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆପଣଙ୍କର ମନସ୍କାମନା ମଧ୍ୟ ଶୀଘ୍ର ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ